ମାନ୍ଧାତା ଭକ୍ତି କ୍ଷେତ୍ରରେ ଘୋଷ ଯାତ୍ରା। ବାଲିଆପାଳ ବ୍ଲକ ମାନ୍ଧାତା ବଜାରସ୍ଥିତ ଭକ୍ତି କ୍ଷେତ୍ରରେ ଆଜି ପବିତ୍ର ଘୋଷ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ପାଇଁ ଆଜି ପ୍ରତ୍ୟୁଷରୁ ଶ୍ରୀଜୀଉମାନଙ୍କର ସମସ୍ତ ନୀତିକ୍ରାନ୍ତି ଅନୁଷ୍ଠିତ ହୋଇଛି। ଅପରାହ୍ନକୁ ଚକ୍ରରାଜ ସୁଦର୍ଶନ, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମନ୍ଦିରରୁ ଗୋଟିଏ ପହଣ୍ଡିରେ ବିଜେ କରି ରଥାରୂଢ଼ ହୋଇଥିଲେ। ଶ୍ରୀ ଜଗନ୍ନାଥ ଜୀଉ ନିଯୋଗର ସଭାପତି ଗୋପାଳକୃଷ୍ଣ ପାତ୍ର ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ଆଦି ତିନି ରଥରେ ଛେରା ପହଁରା କଲା ପରେ ରଥ ଟଣା ହୋଇଥିଲା। ସନ୍ଧ୍ୟାରେ ତିନି ରଥ ମହାବଳା ମାଉସୀ ବାଡ଼ିରେ ପହଞ୍ଚିଥିଲା। ଏଠାରେ ଦେବଦଳନ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ମନ୍ଦିରର ମୁଖ୍ୟ ପୂଜକ ମାଧବାନନ୍ଦ ପାଣିଗ୍ରାହୀ, ରାଜଗୁରୁ ଶୁକଦେବ ପାଣିଗ୍ରାହୀ, ଶ୍ରୀ ଜଗନ୍ନାଥ ଜୀଉ ସେବକ ନିଯୋଗର ସମ୍ପାଦକ ସନାତନ ପାତ୍ର, ସରୋଜ ତଳା, ଗଜେନ୍ଦ୍ର ଧଳ, ଅଜୟ କୁମାର ପାତ୍ର, କୃଷ୍ଣାନନ୍ଦ ପାତ୍ର, ପ୍ରଦୀପ କୁମାର ଜେନା, ମନୋରଞ୍ଜନ ସାମଲ, ଦେବେନ୍ଦ୍ର ଗିରି, ବୈକୁଣ୍ଠ ରାଉତ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବାଲିଆପାଳ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମୁଁ ଗୋପାଳକୃଷ୍ଣ ପାତ୍ର, ଭକ୍ତିକ୍ଷେତ୍ର ମାନ୍ଧାତା ପରିଚାଳନା ପରିଷଦର ସଭାପତି। ଦୀର୍ଘ ଦିନ ଧରି ମାନ୍ଧାତା ଭକ୍ତି କ୍ଷେତ୍ରରେ ରଥଯାତ୍ରା ଚାଲି ଆସୁଛି। ଆଜି ମଧ୍ୟ ରଥଯାତ୍ରା। ଏହି ରଥଯାତ୍ରାରେ ଆଜି ବହୁ ସଂଖ୍ୟାର ଜଗନ୍ନାଥ ପ୍ରେମୀ ଭକ୍ତ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ତତ୍ସହିତ ଆଜି ଆମମାନଙ୍କର ରଥଯାତ୍ରା ପାଇଁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। ସାମୟିକ ଭାବରେ ଆମେ ପ୍ରସାଦର ସେବନ ମଧ୍ୟ କରିଥିଲୁ ଭକ୍ତମାନଙ୍କ ପାଇଁ। ତତ୍ସହିତ ଏହି ରଥଯାତ୍ରା ଆଜକୁ 20 ବର୍ଷ ଧରି ଆମର ହେଇ ଆସୁଛି। କିନ୍ତୁ ମହାପ୍ରଭୁଙ୍କର ଏ ରଥଯାତ୍ରା, ଏ ଭକ୍ତି କ୍ଷେତ୍ରର ଏ ମନ୍ଦିର ନିର୍ମାଣ ହେବାର ଆଜି 15 ବର୍ଷ। ଏଇ 15 ବର୍ଷ ଭିତରେ ଆମେମାନେ ମହାପ୍ରଭୁଙ୍କର ବିଭିନ୍ନ ବେଶ, ବିଭିନ୍ନ ଉତ୍ସବ ଠିକ୍ ନିରାଡ଼ମ୍ବର ସହିତ ପାଳନ କରି ଆସୁଛୁ। ତେଣୁ ଆଜି ଯେଉଁ ରଥଯାତ୍ରା ଏଠାରେ ଅନୁଷ୍ଠିତ ହେବାକୁ ହେଉଛି ବା ହେବାକୁ ଯାଉଅଛି, ଏହି ରଥଯାତ୍ରା ଏକ କିମ୍ବଦନ୍ତୀମୂଳକ ରଥଯାତ୍ରା। ଆମେ ମାନ୍ଧାତା ଭକ୍ତି କ୍ଷେତ୍ରଠୁ ଆମର ମହାବଳା ମାଉସୀ ବାଡ଼ି ପର୍ଯ୍ୟନ୍ତ ଆମର ଏଇ ରଥ ଚାଲିବ ଏବଂ ବହୁ ଦର୍ଶକମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି।